ଆଜିର ଅନୁଚିନ୍ତା ଗରୁଡ଼ ପୁରାଣ, ଧନ ବଢ଼ିବ। ନମ୍ବର 1, ଉଲଗ୍ନ ହେଇ ଶୋଇଲେ ପିତୃଦୋଷ ଲାଗିବା ସହ ଜୀବନ କଷ୍ଟମୟ ହୋଇଥାଏ। ନମ୍ବର 2, ଗରୁଡ଼ ପୁରାଣ ଅନୁସାରେ ତୁଳସୀ ଗଛକୁ ପ୍ରତ୍ୟେକ ଦିନ ପୂଜା କରିଲେ ଧନଜନିତ ସମସ୍ୟା ଦୂର ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ। ନମ୍ବର 3, ଗରୁଡ଼ ପୁରାଣ ଅନୁସାରେ କେବେ ବି ଅନ୍ୟ କୌଣସି ତୀର୍ଥସ୍ଥାନ ବା ଧର୍ମର ଅପମାନ କରିବା କଥା ନୁହଁ। ବ୍ୟକ୍ତି ଯଦି ଏପରି କରିବେ, ତାଙ୍କ ଜୀବନରେ ମାନସମ୍ମାନ ହାନି ହେବା ସହ ଜୀବନଟା ନରକ ସାଜିଥାଏ। ନମ୍ବର 4, ଘରକୁ ଆସିଥିବା ଅତିଥିଙ୍କ ସହ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ କି ତାଙ୍କ ସହ କଳି କରନ୍ତୁ ନାହିଁ। ଏପରି କଲେ ନାରାୟଣ ରୁଷ୍ଟ ହୋଇଥାନ୍ତି, ଭାଗ୍ୟଟି ଦୁର୍ଭାଗ୍ୟ ହୋଇଯାଇଥାଏ, କାରଣ ଭାଗ୍ୟ ବିଧାତା ହେଉଛନ୍ତି ନାରାୟଣ। ନମ୍ବର 5, ଗରୁଡ଼ ପୁରାଣ ଅନୁସାରେ ଜଣେ ଯଦି ବାରମ୍ବାର ଅପମାନ କରୁଥାଏ ବା ଶତ୍ରୁତା କରୁଥାଏ, ସେହି ଜାଗାରେ ନିଜକୁ ଚାଲାକ ହେବା ସହ ଚତୁରତାର ସହ ରହିବା ଉଚିତ। ନମ୍ବର 6, ନିଜର ଗୁପ୍ତ କଥା କାହାରିକୁ କହିବା କଥା ନୁହଁ, କାରଣ ରାବଣକୁ ଯେତେ ମାରିଲେ ମଧ୍ୟ ସେ ଜୀବିତ ହେଇଯାଉଥିଲେ। ତାଙ୍କ ଜୀବିତ ହେବାର ରହସ୍ୟ କେବଳ ତାଙ୍କ ବନ୍ଧୁ ହିଁ ଜାଣିଥିଲେ କି ତାଙ୍କ ପେଟରେ ସେ ଅମୃତ କଳସ ଅଛି। ସେ ଏହି କଥା ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ, ସେଥିପାଇଁ ରାବଣ ପୋଡ଼ାରେ ପ୍ରଥମ ତୀର ରାବଣଙ୍କ ପେଟରେ ମରାଯାଇଥାଏ। ନମ୍ବର 7, ଘରର କଳିରେ ତୃତୀୟ ଲୋକଙ୍କ କାନକୁ କଥା ଗଲେ ଅଗ୍ନିରେ ଘିଅ ପକାଇବା ସାଙ୍ଗେ ସମାନ ହୋଇଥାଏ। ନମ୍ବର 8, ଯିଏ ରାମ ନାମ ଶ୍ରଦ୍ଧାର ସହ ଜପ କରନ୍ତି, ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ନମ୍ବର 9, ଏହି 4 ଜଣଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ନମ୍ବର 1, ନିଜର ପିତାମାତା। ନମ୍ବର 2, ନିଜର ଶିକ୍ଷକ, ନିଜର ଗୁରୁ। ନମ୍ବର 3, ବିପଦ ସମୟରେ ସାହାଯ୍ୟ କରିଥିବା ସାଥୀ। ନମ୍ବର 4, ସମୟ, କାରଣ ସମୟ ଅନୁସାରେ ନିଜକୁ କାମ କରିବାକୁ ପଡ଼ିଥାଏ। ତେଣୁ ସମୟକୁ କେବେ ବି ଭୁଲନ୍ତୁ ନାହିଁ। ସମୟ ରହି କାମ ସରିଲେ ସଫଳତା ନିଶ୍ଚିତ। ନମ୍ବର 10, ନିଜ ଲୋକ ଶତ୍ରୁ ହେବାର କାରଣ ହେଲା ନିଜର ବାଣୀ, ଟଙ୍କା ପଇସା। ନମ୍ବର 11, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଜାଣିଯାଆନ୍ତୁ ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ଅଛି। ନମ୍ବର 12, ଯେଉଁ ବ୍ୟକ୍ତି ସକାଳୁ ଉଠି ପର କଥା ଭାବେ, ସେ ନିଜ ଜୀବନରେ କେବେ ବି ସଫଳତା ପାଏନାହିଁ। ନମ୍ବର 13, ଗାଈର ସେବା 33 କୋଟି ଦେବୀ ଦେବତାଙ୍କ ପୂଜା କରିଲା ସାଙ୍ଗେ ସମାନ ହୋଇଥାଏ। ନମ୍ବର 14, ଯିଏ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଜପ କରନ୍ତି, ସେ ସମସ୍ତ ପାପରୁ ମୁକ୍ତ, ସବୁ କାମରେ ସଫଳ ହେଇଥାନ୍ତି। ନମ୍ବର 15, ମନକୁ ନିୟନ୍ତ୍ରଣ ରଖିବା ଶିଖିଗଲେ ଜୀବନର ଜୀଇଁବାର ମଜା ହିଁ ଆସିଥାଏ। ସବୁ ଖେଳ ମନର ରହିଥାଏ। ଯେମିତି ଅନ୍ନକୁ ସେମିତି ମନ, ଯେମିତି ସଙ୍ଗକୁ ସେମିତି ବର୍ଣ୍ଣ। ଠିକ୍ ସେହିପରି ନିଜ ବିଚାର ଯେମିତି ମଞ୍ଜି ପୋତିବେ, ସେହିପରି ହିଁ ପାଇବେ। ନମ୍ବର 16, ପ୍ରତ୍ୟେକ ଦିନ ଘରେ ପୂଜା କଲେ ଘର ପାଇଁ ମଙ୍ଗଳ ହୋଇଥାଏ। ନମ୍ବର 17, ପିନ୍ଧିଥିବା ଲୁଗା ବାରମ୍ବାର ପିନ୍ଧନ୍ତୁ ନାହିଁ, କାଚିକି ସଫା କରିକି ପିନ୍ଧନ୍ତୁ। ନମ୍ବର 18, ନିଜ ରୋଷେଇ ଘର ସଫା ରଖନ୍ତୁ। ନିଜ ରୋଷେଇ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି। ନମ୍ବର 19, ଧନ ସୁଖ ସୌଭାଗ୍ୟ ପାଇବା ପାଇଁ ଗରୁଡ଼ ପୁରାଣ ଅନୁସାରେ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଗାଧୋଇବା ସହ ନିଜ ଶରୀରକୁ ସଫାସୁତୁରା ରଖିବା ଉଚିତ ଏବଂ ନିଜ ଶରୀର ସବୁବେଳେ ସୁଗନ୍ଧିତରେ ରହିବା ଉଚିତ। ଏହିପରି ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 20, ଘରେ ଗୋମୂତ୍ରର ଛିଞ୍ଚନ କରିଲେ ନକାରାତ୍ମକ ଦୂର ହୋଇଥାଏ। କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବା ସହ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।